ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ ମହାପାତ୍ର। କରୋନାର ଦ୍ୱିତୀୟ ସଂକ୍ରମଣ କେତେ ସଙ୍ଗୀନ, କେତେ ମାରାତ୍ମକ, ଏକଥା ସମସ୍ତେ ଜାଣିଛନ୍ତି। ତେଣୁ କରୋନା ସଂକ୍ରମଣକୁ ଆଖି ଆଗରେ ରଖିକି ବର୍ତ୍ତମାନ ସମୟରେ ବଡ଼ ନିଷ୍ପତ୍ତି ନିଆଯାଇଛି ଯେ ଭକ୍ତମାନେ ଏଣିକି ଶ୍ରୀମନ୍ଦିରକୁ ଯାଇପାରିବେ ନାହିଁ, କାଳିଆକୁ ଦର୍ଶନ କରିପାରିବେ ନାହିଁ। କିଛି ସମୟ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ଏନେଇ ଏକ ଟ୍ୱିଟ୍ ଜାରି କରିଛନ୍ତି। ଯେହେତୁ ଦ୍ୱିତୀୟ ଲହର ଅଧିକ ବଢ଼ୁଛି ଏବଂ ପଶ୍ଚିମବଙ୍ଗର ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ସେମାନେ ପ୍ରତିଦିନ ଯେହେତୁ ଶ୍ରୀକ୍ଷେତ୍ରକୁ ଆସୁଛନ୍ତି ଏବଂ ଭୟ ରହୁଛି ପଶ୍ଚିମବଙ୍ଗ ଷ୍ଟ୍ରେନ୍କୁ ନେଇକି, ତେଣୁ ଏଥିପାଇଁ ନିଷ୍ପତ୍ତି ନିଆଯାଇଛି ଯେ ମେ 15 ତାରିଖ ପର୍ଯ୍ୟନ୍ତ ଭକ୍ତମାନେ ଶ୍ରୀମନ୍ଦିରକୁ ଆସିପାରିବେ ନାହିଁ କି କାଳିଆକୁ ଦର୍ଶନ କରିପାରିବେ ନାହିଁ। କିନ୍ତୁ ରୀତିନୀତି ଯାହା ରହିଛି ତାହା ପାଳନ କରାଯିବ, ସେବାୟତମାନଙ୍କର କୋଭିଡ ଟେଷ୍ଟ କରାଯିବ ଏବଂ ଆଗାମୀ ଦିନରେ ଯେହେତୁ ଚନ୍ଦନ ଯାତ୍ରା ଅଛି ଏବଂ ଶ୍ରୀକ୍ଷେତ୍ରରେ ଭଉଁରୀ ଅଛି, ଏହା ସହିତ ଅକ୍ଷୟ ତୃତୀୟା ଅଛି, ରଥଯାତ୍ରା ମଧ୍ୟ ଅଛି, ସେ କ୍ଷେତ୍ରରେ ଆଗୁଆ ପଦକ୍ଷେପ ନେଉଛନ୍ତି ଶ୍ରୀମନ୍ଦିର ପ୍ରଶାସନ। ଭକ୍ତଙ୍କୁ ମନ୍ଦିର ଆସିବା ପାଇଁ ମନା କରାଯାଇଛି, କେବଳ ରୀତିନୀତି ମୁତାବକ ସମସ୍ତ ପରମ୍ପରା କରାଯିବ ବୋଲି ନିଷ୍ପତ୍ତି ନିଆଯାଇଛି। ଦେଖିବା ଲିଡ୍ ଷ୍ଟୋରିର ଆଜିର ପ୍ରସଙ୍ଗ, ପୁଣି ଜଗା ଦର୍ଶନ ମନା। କରୋନାର ଦ୍ୱିତୀୟ ଲହରକୁ ଆଖି ଆଗରେ ରଖି ଶ୍ରୀମନ୍ଦିର ପ୍ରଶାସନ ବଡ଼ ନିଷ୍ପତ୍ତି ନେଇଛନ୍ତି ଯେ ଆସନ୍ତା ମେ ମାସ 15 ତାରିଖ ପର୍ଯ୍ୟନ୍ତ ଭକ୍ତମାନେ ଶ୍ରୀମନ୍ଦିରକୁ ଆସିପାରିବେ ନାହିଁ କି ଜଗା ଦର୍ଶନ କରିପାରିବେ ନାହିଁ। ଯେହେତୁ ସଂକ୍ରମଣ ଦିନକୁ ଦିନ ଅଧିକ ବଢ଼ୁଛି, ଅଧିକ ମାତ୍ରାରେ କରୋନା ପଜିଟିଭକୁ ଚିହ୍ନଟ କରାଯାଉଛି, ତେଣୁ ମନ୍ଦିର ଆସିଲେ ସେବାୟତଙ୍କର ସ୍ୱାସ୍ଥ୍ୟ ଉପରେ ମଧ୍ୟ କୋଉଠି ନା କୋଉଠି ଗୋଟେ ବଡ଼ ପ୍ରଶ୍ନବାଚୀ ଲାଗୁଛି, ସେମାନେ ମଧ୍ୟ ପଜିଟିଭ ହେବାର ଆଶଙ୍କା ରହୁଛି। ଆପଣମାନଙ୍କର ମନେ ଥିବ ଯେ କିଛି ଦିନ ପୂର୍ବରୁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିଲେ ଯେ ରବିବାର ଦିନ ଭକ୍ତମାନଙ୍କୁ ମନ୍ଦିର ପ୍ରବେଶ ପାଇଁ ଦିଆଯିବ ନାହିଁ ଏବଂ ଏଥିପାଇଁ ସାନିଟାଇଜ କରାଯିବ। ରବିବାର ଦିନ ସମ୍ପୂର୍ଣ୍ଣ ଭାବରେ ମନ୍ଦିରକୁ ବନ୍ଦ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା। କିନ୍ତୁ ଆଜିର ନିଷ୍ପତ୍ତି ଉପରେ ନଜର ପକାଇ ନିଅନ୍ତୁ ଯେ କ'ଣ ପ୍ରକୃତରେ ବଡ଼ ନିଷ୍ପତ୍ତି ନିଆଯାଇଛି। ଯେହେତୁ କରୋନା ସଂକ୍ରମଣ ବଢ଼ୁଛି, ତେଣୁ ସେବାୟତଙ୍କ ପରିବାରକୁ କୋଭିଡ ଟେଷ୍ଟ କରିବା ପାଇଁ କୁହାଯାଉଛି। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଏହାର ନିୟମିତ ତଦାରଖ କରାଯିବ, କିଭଳି ଭାବରେ ନୀତିକୁ ମାନୁଛନ୍ତି ତାର ତଦାରଖ କରାଯିବ। ନୀଳାଚଳ ଭକ୍ତ ନିବାସରେ କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ଷମ ହୋଇଛି। କରୋନା ସଂକ୍ରମଣ ବଢ଼ୁଥିବାରୁ ଭକ୍ତଙ୍କ ପ୍ରବେଶ ଉପରେ ରୋକ ଲଗାଇଛି ଶ୍ରୀମନ୍ଦିର ପ୍ରଶାସନ। ଆଜି ଛତିଶା ନିଯୋଗ ବୈଠକରେ ବହୁ ସଦସ୍ୟ ଦର୍ଶନ ବନ୍ଦ ନେଇ ନିଜର ମତ ରଖିଥିଲେ। ମେ 15 ଯାଏଁ ମନ୍ଦିର ମଧ୍ୟକୁ ସାଧାରଣ ଭକ୍ତଙ୍କୁ ଆସିବା ପାଇଁ ମନା କରାଯାଉଛି। ପୂର୍ବରୁ ଭର୍ଚୁଆଲ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଯେଉଁ ଏସ୍ଓପିଟି ପୂର୍ବରୁ ଜାରି କରାଯାଇଥିଲା, ବର୍ତ୍ତମାନ ସମୟରେ ଆଉ ଟିକେ ଅଧିକ ପରିବର୍ତ୍ତନ କରାଯାଇଛି। ଟ୍ୱିଟ୍ କରିକି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସକ। ଏହାକୁ ନେଇକି ବଡ଼ ବୈଠକ ବସିଥିଲା 12ଟା ବେଳକୁ ଏବଂ ଆଲୋଚନା ହେଉଥିଲା ଯେ କିଛିଟା ବଡ଼ ନିଷ୍ପତ୍ତି ନିଆଯାଇପାରେ କି, ଯେହେତୁ ସେବାୟତମାନଙ୍କର ସ୍ୱାସ୍ଥ୍ୟକୁ ନେଇକି ପ୍ରଶ୍ନ ଉଠୁଛି, ତେଣୁ ସେମାନେ କିଭଳି ଭାବରେ ସୁରକ୍ଷିତ ରହିବେ ସେଥିପାଇଁ ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ଏବଂ ବେସିକାଲି ଯେଉଁମାନେ ସେବାୟତ ଅଛନ୍ତି ସେମାନଙ୍କୁ କିଭଳି ଭାବରେ ସୁରକ୍ଷା ଦିଆଯାଇପାରିବ ତା ଉପରେ ଏଇ ଯେଉଁ ବୈଠକ ବସିଥିଲା ସେଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ରଥ ନିର୍ମାଣ ଏବଂ ମହାପ୍ରଭୁଙ୍କ ଦୈନିକ ସେବା ପୂଜାରେ ଥିବା ସେବାୟତଙ୍କୁ ଟିକାକରଣରେ ସାମିଲ କରାଯିବ। ଆପଣମାନେ ଜାଣିଛନ୍ତି ପୂର୍ବରୁ ମଧ୍ୟ ଭ୍ୟାକ୍ସିନେସନ ପ୍ରକ୍ରିୟାରେ ସବୁ ସେବାୟତମାନଙ୍କୁ ସାମିଲ କରାଯାଇଥିଲା। ବର୍ତ୍ତମାନ ସମୟରେ ଯେହେତୁ ଆଗାମୀ ଦିନରେ ରଥଯାତ୍ରା ଅନୁଷ୍ଠିତ ହେବ ଏବଂ ଅକ୍ଷୟ ତୃତୀୟା ଠାରୁ ପରମ୍ପରା ଆରମ୍ଭ ହୋଇଯିବ, ସେଥିପାଇଁ ଯେଉଁ ସେବାୟତମାନେ ରଥ ନିର୍ମାଣ କାମରେ ନିଜକୁ ନିୟୋଜିତ କରିବେ ଏବଂ ସ୍ନାନଯାତ୍ରାରେ, ଚନ୍ଦନ ଯାତ୍ରାରେ ଯେଉଁମାନେ ନିଜକୁ ସାମିଲ କରିବେ ସେମାନଙ୍କୁ ଆଗୁଆ କିଭଳି ଭାବରେ ସୁରକ୍ଷିତ ରଖାଯିବ ସେଥିପାଇଁ ନିଷ୍ପତ୍ତି ନିଆଯାଇଛି। ସମସ୍ତଙ୍କୁ ସାନିଟାଇଜର ବ୍ୟବସ୍ଥା ବ୍ୟବହାର କରିବା ପାଇଁ କୁହାଯାଉଛି, ମାସ୍କ ମଧ୍ୟ ସେମାନଙ୍କୁ ଯୋଗାଇ ଦିଆଯିବ। ଏଥିପାଇଁ ପ୍ରଶାସନ ପକ୍ଷରୁ ଜଣେ ନୋଡାଲ ଅଫିସରଙ୍କୁ ଦାୟିତ୍ୱ ଦିଆଯାଇଛି। ଇଏ ହେଉଛି ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଟିକେ ସମୟ ପୂର୍ବରୁ ନିଷ୍ପତ୍ତି ନିଆଯାଇଥିଲା ଏବଂ ଭର୍ଚୁଆଲ ବୈଠକ ବସିଥିଲା। ଛତିଶା ନିଯୋଗର ଯେଉଁମାନେ ସେବାୟତ ଅଛନ୍ତି ସେମାନେ ପ୍ରଶ୍ନ ଉଠାଇଥିଲେ ଯେ ଯେହେତୁ କରୋନାର ଦ୍ୱିତୀୟ ଲହର ଅଧିକ ସଙ୍ଗୀନ, ପ୍ରତ୍ୟେକ ଦିନ ନୂଆ ନୂଆ ଆକ୍ଟିଭ କେସ୍ ସଂଖ୍ୟା ସାମ୍ନାକୁ ଆସୁଛି, ଯଦି ପର୍ଯ୍ୟାପ୍ତ ମାତ୍ରାରେ ଭକ୍ତ ପୁଣି ଥରେ ଶ୍ରୀମନ୍ଦିରକୁ ଯେମିତି ଆସୁଛନ୍ତି ସେମିତି ଆସିବେ ତାହେଲେ ବଡ଼ ସଙ୍କଟ ସୃଷ୍ଟି ହୋଇପାରେ। ସେଥିପାଇଁ ସେବାୟତମାନଙ୍କର ସ୍ୱାସ୍ଥ୍ୟରେ ମଧ୍ୟ ବାଧା ସୃଷ୍ଟି ହୋଇପାରେ, ସେମାନେ ମଧ୍ୟ କରୋନା ପଜିଟିଭ ହୋଇପାରନ୍ତି। ସେମାନଙ୍କ ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖି ବଡ଼ ନିଷ୍ପତ୍ତି ନେଇଛନ୍ତି ଶ୍ରୀମନ୍ଦିର ପ୍ରଶାସନ ଏବଂ ଏଥିରେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ ବୈଠକରେ, ଭର୍ଚୁଆଲ ବୈଠକ ଚାଲିଥିଲା, ଏସ୍ପି ମଧ୍ୟ ଉପସ୍ଥିତ ଥିଲେ ଏବଂ ସେବାୟତମାନେ ଉପସ୍ଥିତ ଥିଲେ। ସମସ୍ତଙ୍କର ମିଳିତ ମତାମତକୁ ନେଇକି ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି ଯେ ମେ 15 ତାରିଖ ପର୍ଯ୍ୟନ୍ତ ଭକ୍ତମାନେ ଶ୍ରୀମନ୍ଦିରକୁ ଆସିପାରିବେ ନାହିଁ, ଜଗା ଦର୍ଶନରୁ ସେମାନଙ୍କୁ ବଞ୍ଚିତ କରାଯିବ। କିନ୍ତୁ ଏହା ପ୍ରକୃତରେ ଅନେକ ଭକ୍ତ ଏବଂ ଯେଉଁମାନେ ସେବାୟତ ରହୁଛନ୍ତି ସମସ୍ତଙ୍କ ସ୍ୱାର୍ଥକୁ ଦେଖିକି ଗୋଟେ ବଡ଼ ନିଷ୍ପତ୍ତି ନିଆଯାଇଛି। ଆପଣମାନେ ଜାଣିଛନ୍ତି ଯେ ପୂର୍ବ ବର୍ଷ ଭଳି ଏ ବର୍ଷ ମଧ୍ୟ କରୋନାର ଦ୍ୱିତୀୟ ଲହର ଆରମ୍ଭ ହେବା ମାତ୍ରେ ଅନେକ କିଛି ଗାଇଡଲାଇନ୍ ଗୁଡ଼ିକ ସରକାର କାର୍ଯ୍ୟକାରୀ କରିଛନ୍ତି। ଯେଉଁଭଳି ଭାବରେ ରାଜ୍ୟର ବିଭିନ୍ନ ଧର୍ମାନୁଷ୍ଠାନ ଯେଉଁଠିକି ଲୋକମାନେ ଏକତ୍ରିତ ହେବାର ଅଧିକ ଆଶଙ୍କା ରହୁଛି, ସେହି ସବୁ ସ୍ଥାନଗୁଡ଼ିକରେ ମଧ୍ୟ କଟକଣା ଜାରି କରାଯାଇଛି। ବର୍ଷ ତମାମ ଯେତେବେଳେ ଆପଣ ଦେଖିବେ ପର୍ବପର୍ବାଣୀ ଆରମ୍ଭ ହେଇଗଲା, ସବୁ ପର୍ବପର୍ବାଣୀ କୋଭିଡ-19ର ଗାଇଡଲାଇନ୍ ହିସାବରେ କେମିତି ପାଳନ କରାଯିବ ସେଥିପାଇଁ ବିଭିନ୍ନ ଜିଲ୍ଲାର ଜିଲ୍ଲା ପ୍ରଶାସନମାନେ ନିଷ୍ପତ୍ତି ନେଇଥିଲେ ଏବଂ ତା ମଧ୍ୟ କାର୍ଯ୍ୟକାରୀ ହେଉଛି। ଯେହେତୁ ଆଗକୁ ପୁରୀ ରଥଯାତ୍ରା ଅନୁଷ୍ଠିତ ହେବା ପାଇଁ ଯାଉଛି, ଲକ୍ଷ ଲକ୍ଷ ଭକ୍ତଙ୍କର ସମାଗମ ହୋଇଥାଏ। ବିଗତ ବର୍ଷ କିନ୍ତୁ ଯେଉଁଭଳି ଭାବରେ ନିଷ୍ପତ୍ତି ନିଆଗଲା, ନୀତିକାନ୍ତିକୁ ରକ୍ଷା କରିବା ପାଇଁ କିଛିଟା ସେବାୟତ ଏବଂ ପୋଲିସକୁ ନେଇକି ବଡ଼ଦାଣ୍ଡରେ ରଥ ଗଡ଼ିଲା। କିନ୍ତୁ ଏହି ବର୍ଷ ମଧ୍ୟ ରଥଯାତ୍ରା ଅନୁଷ୍ଠିତ ହେବ, ସେ ବିଷୟରେ କିନ୍ତୁ ଗୋଟେ ବଡ଼ ପଦକ୍ଷେପ ନିଆଯାଉଛି। ପରମ୍ପରା ରକ୍ଷା କରାଯିବ, କିନ୍ତୁ ସବୁ ପ୍ରକାର କରୋନା ଗାଇଡଲାଇନକୁ ମାନିକି ହିଁ ସବୁକିଛି ଅନୁଷ୍ଠିତ ହେବ। ତେଣୁ ଆଗକୁ ଯେହେତୁ ଅନେକ ପ୍ରକାର ପର୍ବପର୍ବାଣୀ ଆରମ୍ଭ ହୋଇଯିବ, ପ୍ରଭୁ ଜଗନ୍ନାଥଙ୍କ ସହିତ ଜଡ଼ିତ ଅନେକ ଗୁଡ଼ିଏ ପରମ୍ପରା ଆଗାମୀ ଦିନରେ ଅନୁଷ୍ଠିତ ହେବା ପାଇଁ ଯାଉଛି। ସେ ଚନ୍ଦନ ଯାତ୍ରା କଥା କୁହନ୍ତୁ, ଅକ୍ଷୟ ତୃତୀୟା କଥା କୁହନ୍ତୁ ଏବଂ ଶ୍ରୀକ୍ଷେତ୍ରରେ ଭଉଁରୀ, ଏସବୁ କିଛି ନୀତି ନିୟମ ମୁତାବକ ଅନୁଷ୍ଠିତ ହେବ, କିନ୍ତୁ କୋଭିଡ-19ର ଗାଇଡଲାଇନ୍ ଭିତରେ। କିନ୍ତୁ ଯେହେତୁ ଅନେକ ଦିନ ଧରିକି ଭକ୍ତମାନେ ଜଗା ଦର୍ଶନରୁ ବଞ୍ଚିତ ଥିଲେ, କିଛି ଦିନ ପୂର୍ବରୁ ସେମାନଙ୍କୁ ଆସିବା ପାଇଁ ନିଷ୍ପତ୍ତି ତାଙ୍କୁ ଦିଆଯାଇଥିଲା, ସୁଯୋଗ ଦିଆଯାଇଥିଲା ଏବଂ କୋଉଠି ନା କୋଉଠି ରବିବାର ଦିନ ମଧ୍ୟ ଶ୍ରୀମନ୍ଦିରକୁ ପୁରାପୁରି ସାନିଟାଇଜ କରିବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ନିଷ୍ପତ୍ତି ନେଇଥିଲେ। ସେଇ ଗୋଟିଏ ଦିନ ଭକ୍ତମାନଙ୍କୁ ଆସିବା ପାଇଁ ମନା କରାଯାଇଥିଲା ଏବଂ ନିର୍ଦ୍ଦିଷ୍ଟ ଗୋଟେ ନୀତି ମଧ୍ୟ ବା ନୀତି ନିର୍ଘଣ୍ଟ ଗୋଟେ ସ୍ଥିର କରାଯାଇଥିଲା ଯେ ଭକ୍ତମାନେ କେଉଁ ସମୟରେ ସର୍ବସାଧାରଣ ଦର୍ଶନ କରିପାରିବେ। ଏଥର କିନ୍ତୁ ନୂଆ ଏସ୍ଓପି ଆସିଛି, କିଛିଟା ପରିବର୍ତ୍ତନ ଆସିଛି। ଯେହେତୁ ଆପଣମାନେ ଦେଖୁଛନ୍ତି କରୋନାର ସେକେଣ୍ଡ ଷ୍ଟ୍ରେନ୍ କେତେ ମାରାତ୍ମକ ଏବଂ କେତେ ମାତ୍ରାରେ ପ୍ରତିଦିନ ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି ଏବଂ ବିଶେଷ କରି ଯେଉଁମାନେ ପଶ୍ଚିମବଙ୍ଗର ରହିଛନ୍ତି ଭକ୍ତ, ସେମାନଙ୍କର ଅଧିକ ସମାଗମ ହେଉଛି ଶ୍ରୀକ୍ଷେତ୍ରରେ। ଏବଂ ଏହି କଥା ମଧ୍ୟ ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି ଯେ ପଶ୍ଚିମବଙ୍ଗର ଯେଉଁ ଷ୍ଟ୍ରେନ୍ ବା କୁହାଯାଉଛି ଡବଲ ମ୍ୟୁଟେସନ୍, ତାକୁ କିଭଳି ଭାବରେ ରୋକାଯିବ ସେଥିପାଇଁ ସବୁଆଡ଼ୁ ପ୍ରସ୍ତୁତି ନିଆଯାଇଛି। ଯେହେତୁ ଶ୍ରୀକ୍ଷେତ୍ର ଉପରେ ସମସ୍ତଙ୍କର ଫୋକସ୍ ରହିଛି, ଶ୍ରୀକ୍ଷେତ୍ରକୁ ସବୁ ଭକ୍ତମାନେ ଆସୁଛନ୍ତି, ତେଣୁ ଏଠି କିଭଳି ଭାବରେ ଆଗାମୀ ଦିନରେ ଅଧିକ ଜନସଙ୍ଗମ ନ ହେବ ସେଥିପାଇଁ ପୂର୍ବରୁ ନିଷ୍ପତ୍ତି ନିଆଯାଇଛି। ଏବଂ ବେସିକାଲି ଏଇ ଯେଉଁ ନିଷ୍ପତ୍ତି ନିଆଯାଇଛି ସେବାୟତମାନଙ୍କର ସ୍ୱାସ୍ଥ୍ୟକୁ ଆଖି ଆଗରେ ରଖିକି। ଯେଉଁଭଳି ଭାବରେ ଆପଣଙ୍କୁ କହୁଥିଲି ଯେ କେବଳ ଏ ଗୋଟିଏ କଥା ନୁହେଁ, ଏଇ ବର୍ଷ ଯଦି ଦେଖିବା ଅନେକ ଗୁଡ଼ିଏ ପର୍ବପର୍ବାଣୀ ଉପରେ କଟକଣା କିଭଳି ଭାବରେ ଲାଗିଛି। ଯଦି ପ୍ରଥମ କଥା ଦେଖିବା ଯେ ଯଦି ରାଜଧାନୀ ଭୁବନେଶ୍ୱରରେ ବିଏମସି ମଧ୍ୟ ଅନେକ ଗୁଡ଼ିଏ ପଦକ୍ଷେପ ହାତକୁ ନେଇଥିଲା। ଯେତେବେଳେ କରୋନାର ଗାଇଡଲାଇନ୍ ଆସିଲା ସେକେଣ୍ଡ ୱେଭ୍କୁ ନେଇକି, ରାଜଧାନୀ ଭୁବନେଶ୍ୱର ଏବଂ ଖୋର୍ଦ୍ଧା ଜିଲ୍ଲାର ଅନେକ ଗୁଡ଼ିଏ ମନ୍ଦିର ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ବନ୍ଦ ରହିଛି, ଭକ୍ତମାନଙ୍କୁ ଭିତରକୁ ପ୍ରବେଶ କରିବା ପାଇଁ ଅନୁମତି ଦିଆଯାଉ ନାହିଁ। ଏଇଭଳି ଭାବରେ ଯଦି ଦେଖିବା ଯେ ଚୈତ୍ର ମାସ ଯେତେବେଳେ ସବୁଠାରୁ ଫୋକସ୍ରେ ଥିଲା ଗଞ୍ଜାମ ଏବଂ ଏଠି ତାରାତାରିଣୀଙ୍କର ଯେତେବେଳେ ଚୈତ୍ର ପୂଜା କରାଯାଉଥିଲା ବା ଚୈତ୍ର ପର୍ବ କରାଯାଉଥିଲା, ସେଥିରେ ମଧ୍ୟ କୋଉଠି ନା କୋଉଠି କଟକଣା ଲଗାଯାଇଥିଲା, ଭକ୍ତମାନଙ୍କୁ ଆସିବା ପାଇଁ ସୁଯୋଗ ଦିଆଗଲା ନାହିଁ। ମୁଣ୍ଡନ ଯାହା ଥାଏ ପରମ୍ପରା ତାକୁ ମଧ୍ୟ ବାଦ ଦିଆଗଲା ଏବଂ ସେବା ଯେଉଁମାନେ ମାସ୍ ସମସ୍ତେ ମିଶିକି ଗ୍ରହଣ କରିଥାନ୍ତି ସମୂହ ଭାବରେ, ସେଥିରେ ମଧ୍ୟ କଟକଣା ଲଗାଯାଇଥିଲା। ଏ କେବଳ ଗୋଟିଏ କଥା ନୁହେଁ ଯେ କିଭଳି ଭାବରେ ଆପଣ ଦେଖନ୍ତୁ ଯେ ବର୍ଷ ଆରମ୍ଭରୁ ଅନେକ ଗୁଡ଼ିଏ ଯାନିଯାତ୍ରା ପର୍ବପର୍ବାଣୀରେ କଟକଣା ଲାଗିଛି। ଚଳିତ ବର୍ଷ କୋଭିଡ କଟକଣା ଭିତରେ ଚୈତ୍ର ଯାତ୍ରା ଅନୁଷ୍ଠିତ ହୋଇଛି। ବାହାର ପର୍ଯ୍ୟଟକ ଏବଂ ପ୍ରସାଦ ସେବନ ଉପରେ ଗଞ୍ଜାମ ଜିଲ୍ଲା ପ୍ରଶାସନ କଟକଣା ଲଗାଇଥିଲା। କଟକଣା ଭିତରେ ଅନୁଷ୍ଠିତ ହୋଇଥିଲା ଠାକୁରାଣୀ ଯାତ୍ରା। ତେବେ ବର୍ତ୍ତମାନ ସମୟ ସବୁଠାରୁ ଯେଉଁ ବଡ଼ ଖବର ରହିଛି ଯେ ମେ 15 ତାରିଖ ପର୍ଯ୍ୟନ୍ତ ଭକ୍ତମାନଙ୍କୁ ଶ୍ରୀମନ୍ଦିର ଆସିବା ପାଇଁ ବାରଣ କରାଯାଇଛି ଏବଂ କ'ଣ ଆଉ କିଛି ନିଷ୍ପତ୍ତି ନିଆଯାଇଛି ଏହି ବୈଠକରେ ଆଲୋଚନା କରିବା। ସିଧାସଳଖ ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରତିନିଧି ସୁନୀଲ ମହାନ୍ତି। ସୁନୀଲ, ଆଜିର ବୈଠକ ଉପରେ ନଜର ଥିଲା ଯେତେବେଳେ ଭର୍ଚୁଆଲ ବୈଠକ ପ୍ରଥମେ ଆୟୋଜନ କରାଯାଇଥିଲା ଏବଂ ସେବାୟତମାନେ କହୁଥିଲେ ଭକ୍ତମାନଙ୍କୁ ଆସିବା ପାଇଁ ବାରଣ କରାଯାଉ, ଦ୍ୱିତୀୟ ସଂକ୍ରମଣ ଖୁବ୍ ମାରାତ୍ମକ। କ'ଣ କହିବେ, ବୈଠକରେ ଆଉ କ'ଣ କ'ଣ ନିଷ୍ପତ୍ତି ନିଆଯାଇଛି ସୁନୀଲ?
ନିହାତି ଆମେ କହିପାରିବା ଇଏ ଭାରି ଗୁରୁତ୍ୱପୂର୍ଣ୍ଣ ବୈଠକ ଥିଲା। ଯେହେତୁ କୋଭିଡର ମହାମାରୀ ଦିନକୁ ଦିନ ସଂକ୍ରମଣଙ୍କ ସଂଖ୍ୟା ବଢ଼ୁଛି, ସଂକ୍ରମିତଙ୍କ ସଂଖ୍ୟା ବଢ଼ୁଛି, ତାହାକୁ ଦୃଷ୍ଟିରେ ରଖି ସେବାୟତଙ୍କ ମଧ୍ୟ ସଂକ୍ରମିତ ସଂଖ୍ୟା ବଢ଼ୁଛି, ସେବାୟତମାନେ ମଧ୍ୟ ଆକ୍ରାନ୍ତ ହେଉଛନ୍ତି। ତେଣୁକରି କିଭଳି ନୀତିକାନ୍ତିରେ ବ୍ୟାଘାତ ନ ହେବ ସେହାକୁ ଦୃଷ୍ଟିରେ ରଖି ଆଜି ଛତିଶା ନିଯୋଗ ବୈଠକ କରାଯାଇଥିଲା ଏବଂ ସେଥିରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି। ମେ 15 ତାରିଖ ପର୍ଯ୍ୟନ୍ତ ଶ୍ରୀମନ୍ଦିରକୁ ବନ୍ଦ ରଖାଯାଇଛି, ସାଧାରଣ ଦର୍ଶନ ବ୍ୟବସ୍ଥା ଉପରେ କଟକଣା ଲଗାଯାଇଛି। ଏବଂ ଅନ୍ୟପଟେ ଯଦି କହିବା, ଯେଉଁ ସେବାୟତମାନେ ଶ୍ରୀମନ୍ଦିର ନୀତିକାନ୍ତିରେ ଜଡ଼ିତ ରହିଛନ୍ତି ତାଙ୍କୁ ଭ୍ୟାକ୍ସିନେସନ୍ ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରାଯାଇଛି। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସେବାୟତ ବିନାୟକ ଦାସ ମହାପାତ୍ର, ଆମେ ତାଙ୍କ ସହ ଆଲୋଚନା କରିବା। କ'ଣ କହିବେ, କିଭଳି ଭାବରେ ବ୍ୟବସ୍ଥା କରାଯାଇଛି, ଯେଉଁ ନିଷ୍ପତ୍ତି ଆପଣ କେମିତି ସ୍ୱାଗତ କରୁଛନ୍ତି?
ନିଶ୍ଚିତ ଭାବରେ ଆଜି ଯେଉଁ ଘଟଣା ବର୍ତ୍ତମାନ ଭର୍ଚୁଆଲ ବୈଠକରେ ହେଲା, ଆମେ ତାକୁ ସମସ୍ତେ ସ୍ୱାଗତ କରୁଛୁ। କାହିଁକିନା ସଂକ୍ରମଣର ଦ୍ୱିତୀୟ ଲହରୀ ଯେଉଁଭଳି ଭାବରେ ବ୍ୟାପିଛି, ନିଶ୍ଚିତ ଭାବରେ ଆମେ ସମସ୍ତେ ବର୍ତ୍ତମାନ ସତର୍କ ରହିବାକୁ ପଡ଼ିବ। କାହିଁକିନା ଆଗାମୀ ଦିନରେ ମହାପ୍ରଭୁଙ୍କର ଅଛି ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା, ରଥଯାତ୍ରା, ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି। ଏବଂ ଏଇ ଯେଉଁ 15 ଦିନଟାକୁ ବର୍ତ୍ତମାନ ମନ୍ଦିରକୁ ମେ 15 ତାରିଖ ଯାଏଁ ବନ୍ଦ କରିଦିଆଗଲା। ନିଶ୍ଚିତ ଭାବରେ ଆକୁ ସ୍ୱାଗତ ସମସ୍ତେ ଆମେ କରିବା, କାହିଁକିନା ବେଙ୍ଗଲର ଯେଉଁ ଲହର ବର୍ତ୍ତମାନ ଆଇଛି, ଯେଉଁଟା ମୁଖ୍ୟ ପ୍ରଶାସକ ନିଜେ 2 ଦିନ ପୂର୍ବରୁ ଘୋଷଣା କଲେ ଯେ ବର୍ତ୍ତମାନ ୱେଷ୍ଟବେଙ୍ଗଲକୁ ସିଲ୍ କରିଦିଆଗଲା। ଏ ସମସ୍ତ କାର୍ଯ୍ୟକୁ ଯେତେବେଳେ କରିଦିଆଗଲା, ନିଶ୍ଚିତ ଭାବରେ ଆମେ ଆକୁ ସ୍ୱାଗତ କରିବା। ତେଣୁକରି ନିଶ୍ଚିତ ଭାବରେ ଆଗାମୀ ଦିନରେ ଯେଉଁ ପ୍ରକାର ମହାପ୍ରଭୁଙ୍କର ଯାତ୍ରା ଯେଉଁ ପ୍ରକାର ଭାବରେ ଆସିବ, ତେଣୁକରି ଆମେ ସମସ୍ତେ ସତର୍କ ରହିବାକୁ ପଡ଼ିବ। ଏବଂ ଭ୍ୟାକ୍ସିନ୍ ବର୍ତ୍ତମାନ ଆସିଗଲାଣି, ବର୍ତ୍ତମାନ ଭ୍ୟାକ୍ସିନ୍ ବି ଦିଆ ଚାଲିଛି। ତେଣୁକରି ନିଶ୍ଚିତ ଭାବରେ 15 ପରେ ଆମେ ନିଶ୍ଚିତ ଭାବରେ ଏହା କମିବ ବୋଲି ଆମେ ଆଶା କରିବା। ଆଉ ଯାହା ବି ହେଉ, ବର୍ତ୍ତମାନ ମନ୍ଦିର ଯେତେବେଳେ ବନ୍ଦ ହେଇଯାଉଛି, ନିଶ୍ଚିତ ଭାବରେ ଅର୍ଥନୈତିକ ମାଡ଼ ନିଶ୍ଚିତ ପୁରୀ ଉପରେ ପଡ଼ିବ। କାହିଁକିନା ଜଗନ୍ନାଥ ମନ୍ଦିର ଖୋଲା ବନ୍ଦ ହେଇଗଲା ମାନେ ସମସ୍ତ ଜିନିଷ ପ୍ରାୟ ବନ୍ଦ ହେଇଯାଏ। କାହିଁକିନା ହୋଟେଲ ବନ୍ଦ ହେଇଯିବ, ଶିଳ୍ପ ମାନେ ଆମର ରିକ୍ସାବାଲାଠୁ ଆରମ୍ଭ କରିକିରି ସେବାୟତଙ୍କଠୁ ଆରମ୍ଭ କରି ସମସ୍ତେ ଯେଉଁତକ ସମସ୍ତେ ରହିଲେ ସମସ୍ତେ ଆମେ ଅସୁବିଧାରେ ପଡ଼ିବା।
ନିହାତି ବିନାୟକ ବାବୁ, ଧନ ଜୀବନ ଉପରେ ନିଶ୍ଚୟ ବ୍ୟାଘାତ ପଡ଼ିବ, କିନ୍ତୁ ତଥାପି ସେବାୟତଙ୍କ ସ୍ୱାସ୍ଥ୍ୟ ଏବଂ ମହାପ୍ରଭୁଙ୍କ ନୀତିକାନ୍ତି ଉପରେ ନଜର ରଖି ଏଭଳି ବ୍ୟବସ୍ଥା କରାଯାଇଛି। ଆମ ସାଙ୍ଗରେ ମଧ୍ୟ ଆଉ ଜଣେ ବରିଷ୍ଠ ସେବାୟତ ଅଛନ୍ତି, ଆମେ ତାଙ୍କ ସହ ମଧ୍ୟ ଗୌରହରି ପ୍ରଧାନ ଆମେ ଆଲୋଚନା କରିବା। କ'ଣ କହିବେ, ଏଇ ଯେଉଁ ନିଷ୍ପତ୍ତି ବର୍ତ୍ତମାନ ନିଆଯାଇଛି, ସେବାୟତଙ୍କୁ ଟୀକାକରଣ କରାଯିବ, ଚନ୍ଦନ ଯାତ୍ରା, ଅକ୍ଷୟ ତୃତୀୟା, ସ୍ନାନ ଯାତ୍ରା, ରଥଯାତ୍ରା, ଏଇ ଯେଉଁ ଚାରୋଟି ଯାତ୍ରା ମହାପ୍ରଭୁଙ୍କର ବଡ଼ ଯାତ୍ରା ରହିଛି, ଏ ଯାତ୍ରାରେ ଯେହେତୁ କୌଣସି ସେବାୟତ ଆଫେକ୍ଟେଡ୍ ହେବେ ତା ଉପରେ ନଜର ରଖି ଏଭଳି ବ୍ୟବସ୍ଥା ଗ୍ରହଣ କରାଯାଇଛି, କ'ଣ କହିବେ?
ଆଜି ଆମର ଯେଉଁ ଭର୍ଚୁଆଲ୍ ମିଟିଂ ଥିଲା, ତା ଦେହରେ ଡିସିସନ୍ ନିଆଗଲା ଯେ ଆଗାମୀ ଏକ ମାସ ପାଇଁ ଶ୍ରୀମନ୍ଦିରକୁ ସମସ୍ତ ଭକ୍ତଙ୍କୁ ବନ୍ଦ କରି ଦିଆଯିବ। କାରଣ କୋଭିଡ଼ ଯେଉଁଭଳି ଭାବେ ବଢ଼ୁଛି, ତା ଆଉ ଯେଉଁ ସେବାୟତମାନଙ୍କ ଭିତରେ ଆମର ଯେଉଁଭଳି କୋଭିଡ଼ ବଢ଼ି ଚାଲିଛି, ଯଦି ଆଜିଠୁ ବନ୍ଦ ନ କରାଯିବ, ଆଗାମୀ ଦିନରେ ଯେଉଁ ଚନ୍ଦନ ଯାତ୍ରା ଅଛି, ସ୍ନାନ ଯାତ୍ରା ଅଛି ଏବଂ ରଥଯାତ୍ରା ଅଛି, ଯଦି ସେବାୟତମାନେ ଏଥିରେ ବେଶୀ ସଂକ୍ରମିତ ହେବେ, ଗତ ବର୍ଷ ବିନା ଭକ୍ତଙ୍କ ଭିତରେ ରଥଯାତ୍ରା କରାଯାଇଥିଲା, ଯଦି ତା ଆଜିଠୁ ଜଗା ନଯିବ, ରଥଯାତ୍ରା ବି ଅବିଭ୍ରାଟ ଦେଖାଯିବ।
ତେବେ ଆଉ କ'ଣ କ'ଣ ମୁଖ୍ୟତଃ ଆଲୋଚନା ହେଇଥିଲା ବୈଠକରେ? ଯେହେତୁ ଆପଣ ଥିଲେ ବୈଠକରେ, ମୁଖ୍ୟତଃ ବହୁ ପ୍ରସଙ୍ଗ ଉପରେ ମଧ୍ୟ ଆଲୋଚନା ହେଇଛି। ଆଗାମୀ 6ରେ ମଧ୍ୟ ଆଉ ଥରେ ବୈଠକ କରାଯିବ ବୋଲି ନିଷ୍ପତ୍ତି ହେଇଛି। ତେବେ ମୁଖ୍ୟତଃ କ'ଣ ଆଉ ଆଲୋଚନା କରାଯାଇଥିଲା? ସେବାୟତଙ୍କ ସ୍ୱାସ୍ଥ୍ୟ ଏବଂ କିଭଳି ଭାବରେ ସମସ୍ତ ବ୍ୟବସ୍ଥା କରାଯିବ, ରଥ କାର୍ଯ୍ୟ କିଭଳି ଭାବରେ କରାଯିବ, କ'ଣ ଆଲୋଚନା କରାଯାଇଥିଲା?
ସେଥିପାଇଁ ଆଜି ଯେଉଁ ଆଲୋଚନା କରାଗଲା, ମନ୍ଦିରର ଯେଉଁ ସେବାୟତମାନେ ଭକ୍ତଙ୍କ ପାଇଁ ବନ୍ଦ କରାଯିବ, ତାଦ୍ୱାରା ମନ୍ଦିର ଦ୍ୱାରା କେତେବେଳେ ସେବାୟତ ଯେଉଁ ମନ୍ଦିର ଉପରେ ନିର୍ଭର କରନ୍ତି ତାଙ୍କର ପେଟ ପାଟଣା, ତାକୁ ସେ ବିଷୟରେ ମନ୍ଦିର ପ୍ରଶାସକ ବ୍ୟବସ୍ଥା କରିବେ ବୋଲି ସେ ଆଜି ପ୍ରତିଶ୍ରୁତି ଦେଇଛନ୍ତି। ଏବଂ ଖାଲି ମନ୍ଦିର ସେବାୟତ ନୁହେଁ, ପୁରୀ ସହର ଅନ୍ୟ ସେବା ଅନ୍ୟ ଜନସାଧାରଣ ଯଦି ଠିକ୍ ନ ରହିବେ, ପୁରୀରେ ଯଦି କୋଭିଡ଼ ବଢ଼ିବ, ଆଗାମୀ ଦିନ ରଥଯାତ୍ରା ଉପରେ ପ୍ରଭାବ ପଡ଼ିବ। ତେଣୁ ପୁରୀ ସହରକୁ ବି କୋଭିଡ଼ ମୁକ୍ତ କରିବା ପାଇଁ ବ୍ୟବସ୍ଥା କରାଯିବ ବୋଲି ଡିସିସନ୍ କରାଯାଇଛି।
ନିହାତି ଆପଣ ଶୁଣୁଥିଲେ, କିନ୍ତୁ ଗତ ଥର ଆମେ ଦେଖିଥିଲେ ଯେଉଁଭଳି ଭାବରେ ବ୍ୟବସ୍ଥା କରାଯାଇଥିଲା ଏବଂ ଯେଉଁ ପ୍ରଥମ ଲହର ଯେଉଁ ସମୟରେ କୋଭିଡ଼ର ଆସିଥିଲା, ବିନା ଭକ୍ତରେ ରଥଯାତ୍ରା କରାଯାଇଥିଲା, ବିନା ଭକ୍ତରେ ଅକ୍ଷୟ ତୃତୀୟା ମଧ୍ୟ କରାଯାଇଥିଲା, ଚନ୍ଦନ ଯାତ୍ରା କରାଯାଇଥିଲା, ସ୍ନାନ ଯାତ୍ରା ମଧ୍ୟ କରାଯାଇଥିଲା। ତେବେ ସେଇଭଳି ଭାବରେ ସମସ୍ତ ବ୍ୟବସ୍ଥା ହେବ, ଆମେ କେଉଁଠି ନା କେଉଁଠି ଗୋଟେ ସଂକେତ ମିଳୁଛି ବୋଲି ଆମେ କହିବା। କାରଣ ମେ 15 ପର୍ଯ୍ୟନ୍ତ ଏଇଭଳି କଟକଣା ରହିବ ଏବଂ ଭକ୍ତଙ୍କ ପାଇଁ ସେତେବେଳର ସ୍ଥିତିକି, ଯେଉଁ ଦ୍ୱିତୀୟ ଲହର ଆସିଛି ତାର ସ୍ଥିତିକି ଦେଖି ସମସ୍ତ ବ୍ୟବସ୍ଥା କରାଯିବ ବୋଲି ଆମେ କହିବା। ଏବଂ ଶ୍ରୀମନ୍ଦିର ପ୍ରଶାସନ ଯେଉଁ ନୀଳାଚଳ ଭକ୍ତ ନିବାସରେ କୋଭିଡ଼ କେୟାର ସେଣ୍ଟର ମଧ୍ୟ ସେବାୟତଙ୍କ ପାଇଁ କରିଛି ଏବଂ ସେଠି ବ୍ୟାପକ ମାତ୍ରାରେ, ଯେମିତି ମୁଖ୍ୟ ପ୍ରଶାସକ 2 ଦିନ ତଳେ ଆମକୁ ସୂଚନା ଦେଉଥିଲେ ଯେ ବ୍ୟାପକ ମାତ୍ରାରେ ଅକ୍ସିଜେନର ବ୍ୟବସ୍ଥା କରାଯାଇଛି। ଏବଂ ଅନ୍ୟପଟେ ଯଦି ଦେଖିବା, ଯେଉଁ ସେବାୟତମାନେ ଭ୍ୟାକ୍ସିନେସନ୍ ନେଇନାହାନ୍ତି ତାଙ୍କୁ ମଧ୍ୟ ଭ୍ୟାକ୍ସିନେସନ୍ ଦିଆହେବ, କାରଣ ମେ 1ରୁ 18 ବର୍ଷରୁ ଉର୍ଦ୍ଧ୍ୱ ସମସ୍ତ ସେବାୟତଙ୍କୁ ଭ୍ୟାକ୍ସିନେସନ୍
ପୁରୀ ସହର ଉପରେ ସୁନୀଲ ସମସ୍ତଙ୍କ ନଜର ରହିଛି। ପ୍ରତ୍ୟେକ ଦିନ ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି, କିନ୍ତୁ କୋଉଠି ନା କୋଉଠି କରୋନାର ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସ୍ଥିତି ସଙ୍ଗୀନ ହେଉଛି, ସେଇଭଳିକୁ ଦୃଷ୍ଟିକୁ ଆଖି ଆଗରେ ରଖିକି ବର୍ତ୍ତମାନ ସମୟରେ କରୋନା କେମିତି ପୁରୀ ସହରରୁ ଦୂରେଇ ରହିବ ବା ପୁରୀ କରୋନା ମୁକ୍ତ ହେବ, ଗୋଟେ ବଡ଼ ପଦକ୍ଷେପ ନେଇଛନ୍ତି ପୁରୀ ଶ୍ରୀମନ୍ଦିର ପ୍ରଶାସନ ଏବଂ ଛତିଶା ନିଯୋଗର ଯାହା ସେବାୟତମାନେ ଥିଲେ ଏବଂ ବରିଷ୍ଠ ସେବାୟତ ସମସ୍ତେ ଗୋଟିଏ କଥା କହୁଥିଲେ। ଭର୍ଚୁଆଲ ବୈଠକରେ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଥିଲା, ସମସ୍ତଙ୍କର ମତ ଥିଲା ଯେ ସେବାୟତମାନଙ୍କର ସ୍ୱାସ୍ଥ୍ୟ ମଧ୍ୟ ସୁରକ୍ଷିତ ରହୁ, ନୀତିକାନ୍ତି କିନ୍ତୁ ଯେମିତି ଚାଲିଛି ତାହା ପରମ୍ପରା ମୁତାବକ ବା କୋଭିଡ-19 ଗାଇଡଲାଇନ୍ ଭିତରେ ଚାଲିବ। ଟିକେ ଆପଣଙ୍କୁ ଅଟକେଇ ଦେବା ପାଇଁ ଚାହିଁବି ସୁନୀଲ, ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବି, କିନ୍ତୁ ସିଧାସଳଖ ସମ୍ବଲପୁର ଯିବା ପାଇଁ ଚାହିଁବି। ପ୍ରତିନିଧି ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀର, ଇଏ ବର୍ତ୍ତମାନ ସମୟରେ କରୋନାର ଦ୍ୱିତୀୟ ୱେଭ୍କୁ ନେଇକି ଯେତିକି ଚିନ୍ତା ବଢୁଛି, କୋଉଠି ନା କୋଉଠି ପୂଜା ପର୍ବାଣୀ ବା ଯାହା ପର୍ବ ରହିଛି ତା ଉପରେ ମଧ୍ୟ କଟକଣା ଲାଗୁଛି, କ'ଣ କହିବେ? ଆମେ ଦେଖୁଥିଲୁ ଯେ ସମ୍ବଲପୁର ସମଲେଶ୍ୱରୀ ମନ୍ଦିରରେ ମଧ୍ୟ କରୋନା ଗାଇଡଲାଇନ୍ କାର୍ଯ୍ୟ କରୁଥିଲା। ଆଜିକାର ସ୍ଥିତି କ'ଣ କହିବେ? କେମିତି ସେଠି କରୋନା ଗାଇଡଲାଇନ୍ ଚାଲୁଛି ବା ଭକ୍ତମାନେ ଆସିବା ଉପରେ ଯେଉଁ କଟକଣା ଜାରି କରାଯାଇଥିଲା କେତେ ମାନୁଛନ୍ତି ସମସ୍ତେ?
ଶୁଭଶ୍ରୀ, ଆପଣ ଜାଣିଥିବେ ଦ୍ୱିତୀୟ ଲହର ବା କରୋନାର ଦ୍ୱିତୀୟ ଲହର ପଶ୍ଚିମ ଓଡ଼ିଶାରୁ ହିଁ ଷ୍ଟାର୍ଟ ହେଇଥିଲା।
ଆମେ ନିଶ୍ଚିତ ଗୋଟେ କଥା କହିପାରିବା, ଯେତେବେଳେ ଛତିଶଗଡ଼ରୁ ସମ୍ବଲପୁର ଓଡ଼ିଶା ଦେଇ ଲୋକ ଯିବା ଆସିବା କଲେ, ଏହାକୁ ଆଖି ରଖି ନୂଆପଡ଼ା, ବଲାଙ୍ଗୀର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଏଇ ଜିଲ୍ଲାମାନଙ୍କରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ି ଚାଲିଲା। ଏହାକୁ ଦେଖି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ କମିଟି ଏ ନିଷ୍ପତ୍ତି ନେଇଥିଲା ଯେ ଦର୍ଶନ ଦିନ ତମାମ କେବଳ 5 ଘଣ୍ଟା ରହିବ, ଯେଉଁ ଫାଷ୍ଟ ଫେଜ୍ ଅଛି ଏବଂ ଦ୍ୱିତୀୟ ଫେଜ୍। ଅର୍ଥାତ୍ ଆମେ ଯଦି ପ୍ରଥମ ଫେଜ୍ କଥା ବିଚାର କରିବା, ପ୍ରଥମ ଫେଜ୍ ରହିଛି ସକାଳ 6:30ରେ ମନ୍ଦିର ଖୋଲୁଛି, 11:30 ଯାଏ ମନ୍ଦିର ବନ୍ଦ ହେଉଛି। ସେପଟେ ଗୋଟେ କଥା ହେଲା ଯେ ପ୍ରଥମେ ଭକ୍ତ ଦର୍ଶନ କରୁଥିଲେ, ସନ୍ଧ୍ୟା 3:30ରେ ମନ୍ଦିର ଖୋଲୁଥିଲା, ରାତି 8ଟା ଯାଏ ଖୋଲୁଥିଲା। କିନ୍ତୁ ମନ୍ଦିର ପ୍ରଶାସନ କମିଟି ଏ ନିଷ୍ପତ୍ତି ନେଲା ଯେ ସନ୍ଧ୍ୟା 5:30ରେ ବର୍ତ୍ତମାନ ମନ୍ଦିର ବନ୍ଦ ରହୁଛି, ଅର୍ଥାତ୍ ଦିନ ତମାମ ଭକ୍ତ ଦର୍ଶନ କରିପାରୁଛନ୍ତି କେବଳ 5 ଘଣ୍ଟା। ଦୁଇଟି ଫେଜ୍ କରାଯାଇଛି, ଯେଉଁଥିରେ ତା ବ୍ୟତୀତ 2 ଦିନ ମନ୍ଦିର ସମ୍ପୂର୍ଣ୍ଣ ଭାବରେ ବନ୍ଦ ରହୁଛି, ଶନିବାର ରବିବାର। ସେମିତି ତ ସଟଡାଉନ୍ ଅଛି, ସଟଡାଉନ୍ ଭିତରେ ମଧ୍ୟ 2 ଦିନ ସମ୍ପୂର୍ଣ୍ଣ ମନ୍ଦିର ବନ୍ଦ ରହିଛି, ସାନିଟାଇଜ୍ କରାଯାଉଛି ମନ୍ଦିରକୁ। ଏବଂ ବଡ଼ କଥା ହେଉଛି ଯେ ଯେତେବେଳେ ଭକ୍ତ ଦର୍ଶନ କରୁଛନ୍ତି, ପୁରା ବ୍ୟବସ୍ଥିତ ଢଙ୍ଗରେ ସମ୍ବଲପୁର ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ ଏ ସମସ୍ତଙ୍କ ମିଳିତ ପ୍ରୟାସରେ ଭକ୍ତ କିଭଳି ଭାବରେ କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ସାମ୍ନାକୁ ନ ଆସେ, ଏ ତମାମ ଦିଗରେ ଧ୍ୟାନ ଦେଇଛି ସମ୍ବଲପୁର ଜିଲ୍ଲା ପ୍ରଶାସନ, ତା ସହିତ ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ କମିଟି। କାରଣ ଆପଣ ଜାଣିଥିବେ, ସମ୍ବଲପୁରର ଯେଉଁ ରହିଛି ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର, ବିଶେଷ କରି ଓଡ଼ିଶା, ଛତିଶଗଡ଼ ଏବଂ ଝାଡ଼ଖଣ୍ଡରୁ ଶ୍ରଦ୍ଧାଳୁ ପ୍ରତିଦିନ ଆସିଥାନ୍ତି, ତା ଶହ ଶହ ସଂଖ୍ୟକ, ବିଶେଷ କରି ବିହାର ଏବଂ ଛତିଶଗଡ଼ରୁ। ନିଶ୍ଚିତ ଭାବରେ ଗୋଟେ କଥା ସ୍ପଷ୍ଟ ଭାବରେ ବାରି ହୋଇ ପଡ଼ୁଛି, ଯେତେବେଳେ ଛତିଶଗଡ଼ରେ ଗୁରୁତର ସ୍ଥିତି ଧୀରେ ଧୀରେ ଦ୍ରୁତ ଗତିରେ ବୃଦ୍ଧି ପାଉଛି କୋଭିଡ଼ ଆକ୍ରାନ୍ତ ସଂଖ୍ୟା, ନିଶ୍ଚିତ ଭାବରେ ତାକୁ କିଭଳି ଭାବରେ ଏଣ୍ଟ୍ରି କରିବାକୁ ଦିଆଯିବ ନାହିଁ ଏବଂ ତମାମ ବ୍ୟବସ୍ଥା କରାଯିବ। କାରଣ ଗୋଟିଏ କଥା ସ୍ପଷ୍ଟ ଭାବରେ ବାରି ପଡ଼ୁଛି ଯେ ଛତିଶଗଡ଼ ଏବଂ ଓଡ଼ିଶା ଯେଉଁ ଇଣ୍ଟରଲିଙ୍କ ରହିଛି, ତା ଉପରେ ମଧ୍ୟ ବିଶେଷ ଧ୍ୟାନ ଦେଇଛି ମନ୍ଦିର ଟ୍ରଷ୍ଟ ବୋର୍ଡ଼ କମିଟି। ତ ସବୁଠାରୁ ବଡ଼ କଥା ହେଉଛି ଯେ ଯେଉଁଭଳି ଭାବରେ ଛତିଶଗଡ଼ରୁ ଆସି ସମ୍ବଲପୁରରେ ସ୍ମାର୍ଟ ବା କରୋନା ସଂକ୍ରମିତ ନ ହୁଅନ୍ତି, ଏହାକୁ ତୀକ୍ଷ୍ଣ ନଜର ରଖିଛି ସମଲେଶ୍ୱରୀ ମନ୍ଦିର ଟ୍ରଷ୍ଟ ବୋର୍ଡ଼ କମିଟି। ସେଥିପାଇଁ ସପ୍ତାହକ 2 ଦିନ ପୁରା ବନ୍ଦ ରହୁଛି ମନ୍ଦିର, ପୁରା ଫୁଲ୍ଲି ସାନିଟାଇଜ୍ କରାଯାଉଛି, ମାସ୍କ ବ୍ୟବହାର କରାଯାଉଛି, ସାମାଜିକ ଦୂରତ୍ୱରେ, ଅର୍ଥାତ୍ ମନ୍ଦିର ଭିତରେ କେବଳ 5 ଜଣ ହିଁ ରହିପାରିବେ। ସେମାନଙ୍କ ପୁଣି ଗାଇଡ଼ଲାଇନ୍ ଅଛି, ମନ୍ଦିରକୁ ଯିବେ, ମାଆଙ୍କୁ ଦର୍ଶନ କରିବେ, ଦର୍ଶନ କରିସାରି ସିଧା ଏକ୍ଜିଟ୍ ଗେଟ୍ ଦେଇ ମନ୍ଦିର ବାହାରକୁ ଯିବେ। ଏ ତମାମ ଦିଗ ଉପରେ ମନ୍ଦିର ପ୍ରଶାସନ ବି ବେଶ ସଜାଗ ଅଛି।
ନିଶ୍ଚିତ ଭାବରେ ସମୀର, ଯେଉଁଭଳି ଭାବରେ ଆପଣ ସୂଚନା ଦେଉଥିଲେ, ଛତିଶଗଡ଼ ରାୟପୁର କଥା କୁହନ୍ତୁ, ସୀମାନ୍ତବର୍ତ୍ତୀ ଅଞ୍ଚଳ ସମ୍ବଲପୁରକୁ ଏମାନଙ୍କର ଯିବା ଆସିବା ଲାଗି ରହିଥାଏ। କିନ୍ତୁ ଯେଉଁଭଳି ଭାବରେ କରୋନାର ଦ୍ୱିତୀୟ ଲହର ବା ନୂଆ ଷ୍ଟ୍ରେନ୍ ଛତିଶଗଡ଼ରେ ସ୍ଥିତିକୁ ବଢ଼ାଇ ଦେଇଛି ବା ସାଂଘାତିକ ସ୍ଥିତି ବର୍ତ୍ତମାନ ସମୟରେ ଉପୁଜିଛି, ତେଣୁ ସେଇ ସଂକ୍ରମଣ ଯେଭଳି ଭାବରେ ଓଡ଼ିଶାକୁ ନ ଆସୁ ବା ସମ୍ବଲପୁରକୁ ଭକ୍ତମାନେ ନେଇକି ନ ଆସନ୍ତୁ, ଏଥିପାଇଁ ଜିଲ୍ଲା ପ୍ରଶାସନ ଖୁବ୍ ସଜାଗ ଅଛି ଏବଂ ମନ୍ଦିର ଟ୍ରଷ୍ଟ ବୋର୍ଡ ମଧ୍ୟ ସଜାଗ ଅଛି। ଏଥିପାଇଁ ନିର୍ଦ୍ଦିଷ୍ଟ ପରିମାଣର ଭକ୍ତଙ୍କୁ ଭିତରକୁ ଛଡ଼ାଯାଉଥିଲା, ଏବେ କିନ୍ତୁ ସାନିଟାଇଜ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଇଛି ଏବଂ ଯେହେତୁ 2 ଦିନ ଧରିକି ସଟ୍ଡାଉନ୍ ମଧ୍ୟ ରହିଛି, ମନ୍ଦିର ମଧ୍ୟ ବନ୍ଦ ରହିଛି। ତମାମ ସୂଚନା ଦେଇଥିବାରୁ ଅନେକ ଅନେକ ଧନ୍ୟବାଦ ସମୀର। ସମୀର ଷଡ଼ଙ୍ଗୀ ଆମକୁ ତାଜା ସୂଚନା ଦେଉଥିଲେ ସମ୍ବଲପୁରରୁ ଏବଂ ସିଧାସଳଖ ଚିତ୍ର ମଧ୍ୟ ଦେଖାଉଥିଲେ ଯେ କିଭଳି ଭାବରେ ସମଲେଶ୍ୱରୀ ମନ୍ଦିରରେ ମଧ୍ୟ କରୋନା ଗାଇଡଲାଇନକୁ କଡ଼ାକଡ଼ି ଭାବରେ ପାଳନ କରାଯାଉଛି। ଏବେ ଆମ ସହିତ ରାଉରକେଲାରୁ ଯୋଡ଼ି ହୋଇଛନ୍ତି ପ୍ରତିନିଧି ଅବନୀ ରଞ୍ଜନ ମହାପାତ୍ର। ଅବନୀ, କୋଉଠି ନା କୋଉଠି କରୋନା ଗାଇଡଲାଇନ ଦିନକୁ ଅଧିକ କଡ଼ାକଡ଼ି ହେଇଯାଉଛି, ଯେଉଁଠି ଅଧିକ ଜନସମାଗମ ହେଉଛି, ବିଶେଷ କରି ମନ୍ଦିର କଥା କୁହନ୍ତୁ ବା ଧର୍ମାନୁଷ୍ଠାନ କଥା କୁହନ୍ତୁ, ଏଠି ମଧ୍ୟ ଟିକେ ଅଧିକ କଡ଼ାକଡ଼ି ଭାବରେ ଫଲୋ କରାଯାଉଛି। ଆପଣ କ'ଣ କହିବେ, ରାଉରକେଲା ବା ସୁନ୍ଦରଗଡ଼ ଜିଲ୍ଲାରେ ଯେତିକି ଧର୍ମାନୁଷ୍ଠାନ ଗୁଡ଼ିକ ରହିଛି ସେଠି କିଭଳି ଭାବରେ କରୋନା ଗାଇଡଲାଇନକୁ ପାଳନ କରାଯାଉଛି?
ନିଶ୍ଚିତ ଭାବରେ ଶୁଭଶ୍ରୀ, ଦେଖନ୍ତୁ, ରାଉରକେଲା ସହରରେ କୋଭିଡ କଟକଣା ଜାରି ରହିଛି, ସଟ୍ଡାଉନ୍ ତ ଜାରି ରହିଛି 2 ଦିନିଆ। ତା ସହିତ ଯେଉଁ ମନ୍ଦିର ରହିଛି, ସେ ମନ୍ଦିର ପରିସରରେ ମଧ୍ୟ କୋଭିଡ ଗାଇଡ଼ଲାଇନକୁ କଡ଼ାକଡ଼ି ଭାବେ ପାଳନ କରାଯାଉଛି। ଆମେ ଯଦି କହିବା, ରାଉରକେଲା ସହରର ଗୋଟେ ପ୍ରମୁଖ ତୀର୍ଥସ୍ଥାନ ହେଉଛି ହନୁମାନ ବାଟିକା। ଆମେ ହନୁମାନ ବାଟିକା ପରିସରରେ ଅଛୁ ଏବଂ ହନୁମାନ ବାଟିକା ପରିସରରେ ମଧ୍ୟ ଆପଣ ଦେଖିପାରୁଥିବେ, ଯଦି ଏଇଟା ସାଧାରଣ ଦିନ ହୋଇଥାନ୍ତା ତାହେଲେ ଏଠି ଶହ ଶହ ସଂଖ୍ୟାରେ ଭକ୍ତମାନଙ୍କର ଏଠି ଭିଡ଼ ହୋଇଥାନ୍ତା, କିନ୍ତୁ ଆଜି କୌଣସି ଭକ୍ତଙ୍କୁ ଏଠି ଦେଖିବାକୁ ମିଳୁନାହିଁ। ପୁରା ଖାଁ ଖାଁ ଲାଗୁଛି ମନ୍ଦିରର ପରିବେଶ। ଆପଣ ଦେଖିପାରୁଥିବେ, ପୁରା ମନ୍ଦିରର ପରିବେଶ ବର୍ତ୍ତମାନ ଖାଁ ଖାଁ ଲାଗୁଛି, କେହି ଭକ୍ତ ନାହାନ୍ତି। ଏବଂ ଯେଉଁ ସଟଡାଉନ୍ ଜାରି ରହିଛି 2 ଦିନିଆ, ସେଥିପାଇଁ ମଧ୍ୟ ମନ୍ଦିରର ଗେଟ୍ରେ ତାଲା ପଡ଼ିଛି। ଶନିବାର ରବିବାର କେହି ଆସିପାରୁନାହାନ୍ତି। ଅନ୍ୟ ଦିନରେ ଯାହା ଆସୁଛନ୍ତି, କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ପାଳନ କରିକି ଭକ୍ତମାନେ ଆସୁଛନ୍ତି। କିନ୍ତୁ ମନ୍ଦିରର ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି ଏବଂ ଭୋରୁ ଯେମିତି ମନ୍ଦିର ଖୋଲେ, ମନ୍ଦିର ଖୋଲୁଛି, ଠାକୁରଙ୍କର ଯାହା ରୀତିନୀତି ଅଛି ସେଇ ରୀତିନୀତିରେ ପୂଜାର୍ଚ୍ଚନା କରାଯାଉଛି। କିନ୍ତୁ ଭକ୍ତମାନେ ଶନିବାର ଏବଂ ରବିବାର ସମ୍ପୂର୍ଣ୍ଣ ପାଳନ କରାଯାଇଛି ଏବଂ ସନ୍ଧ୍ୟାରେ ଯେଉଁ ନାଇଟ୍ କର୍ଫ୍ୟୁ ହେଉଛି ସନ୍ଧ୍ୟା 6ଟାରୁ, ସେ ସମୟରେ ମଧ୍ୟ ମନ୍ଦିର ସମ୍ପୂର୍ଣ୍ଣ ବନ୍ଦ ରହୁଛି, କୌଣସି ଭକ୍ତଙ୍କୁ ଛଡ଼ାଯାଉନାହିଁ। ତେବେ ମନ୍ଦିରର ଏଠି ଜଣେ ପୂଜକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। କ'ଣ କହିବେ ଆପଣ, କ'ଣ କେମିତି ଠାକୁରଙ୍କ ରୀତିନୀତିରେ ହେଉଛି, ଭକ୍ତମାନଙ୍କ ପାଇଁ କ'ଣ ବ୍ୟବସ୍ଥା ରହିଛି?
ଏଠି ଖାଲି ପୂଜା ହେଉଛି, ଆଉ ତା ବ୍ୟତୀତ କୌଣସି ଭକ୍ତ ଆସୁନାହାନ୍ତି। ଭକ୍ତ ବି ମଧ୍ୟ ଆସିବାକୁ ଚାହୁଁନାହାନ୍ତି। ଛାଡ଼ିବା ତ ଦୂରେ କଥା, ଯେଉଁମାନେ ଗାର୍ଡ଼ ରହିଛନ୍ତି ମନ୍ଦିରରେ, କିନ୍ତୁ ଭକ୍ତ ତ ଆସିବାକୁ ଚାହୁଁନାହାନ୍ତି।
ସଟଡାଉନ୍ ପାଇଁ ଯେଉଁ ଶନିବାର ରବିବାର ସଟଡାଉନ୍,
ଶନିବାର ରବିବାର ଦୋକାନ ବଜାର ଏଠି ଚାହା ପର୍ଯ୍ୟନ୍ତ ସବୁ ବନ୍ଦ।
क्या बोलेंगे, कैसे पूजा हो रहा है इधर?
पूजा खाली मंदिर
जो सुबह शाम का नित्य कर्म है वो तो होता ही रहता है।
आरती होता है,
भक्त तो आ नहीं पाते, दोनों गेट बंद रहते हैं और जो नियम है वो सब पालन कर रहे हैं।
पालन होता है।
ଶୁଭଶ୍ରୀ, ଦେଖନ୍ତୁ ଯେମିତି ମନ୍ଦିରର ପୂଜକ ଯାହା ସୂଚନା ଦେଉଥିଲେ, କେବଳ ଠାକୁରଙ୍କର ରୀତିନୀତି ଯାହା ରହିଛି ସେ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରାଯାଉଛି। ଏବଂ ଯଦି ଆମେ ହନୁମାନ ବାଟିକା ପରିସରରେ କହିବା, ତାହେଲେ ଏଠି 19ଟି ମନ୍ଦିର ରହୁଛି। ଯେମିତି ହନୁମାନଙ୍କର ମନ୍ଦିର ଅଛି, ରାମଙ୍କର ମନ୍ଦିର ଅଛି, ଜଗନ୍ନାଥଙ୍କର, ପରଶୁରାମଙ୍କର ଏବଂ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ, କାଳୀ ମାଙ୍କର, ମହାଲକ୍ଷ୍ମୀ, ବିମଳା ଏବଂ ବୈଷ୍ଣୋଦେବୀଙ୍କର ଅଛି, ପାର୍ବତୀ, ସନ୍ତୋଷୀ ମା, ସାଇବାବାଙ୍କର ଅଛି, ଚର୍ଚ୍ଚିକା ମା ଶାରଳା ଏବଂ ରତ୍ନେଶ୍ୱରୀ ଓ ସୋମନାଥଙ୍କ ମନ୍ଦିର ମଧ୍ୟ ରହିଛି।
ଅବନୀ, ସିଧାସଳଖ ଚିତ୍ର ଦେଖୁଛୁ ରାଉରକେଲା ହନୁମାନ ବାଟିକାରେ ଯେ କିଭଳି ଭାବରେ ପୁରାପୁରି ପରିବେଶ ସୁନସାନ, ଖାଁ ଖାଁ।
କିନ୍ତୁ ସମସ୍ତ ମନ୍ଦିର ଆମେ ଯଦି ପୁରା ପରିବେଶ ବର୍ତ୍ତମାନ ଦେଖୁଥିଲେ,
ନିକଟରେ ପଣା ସଂକ୍ରାନ୍ତି ଗଲା, ହନୁମାନ ଜୟନ୍ତୀ ଗଲା, ଭକ୍ତମାନଙ୍କର ମଧ୍ୟ ସେତିକି କୋଳାହଳ ଭିଡ଼ ଦେଖିବା ପାଇଁ ମିଳିଲା ନାହିଁ। କେବଳ ଗୋଟିଏ କଥା ଯେ କରୋନା ସଂକ୍ରମଣ ବଢୁଛି, ଦ୍ୱିତୀୟ ଲହର ପ୍ରଥମ ଲହର ଅପେକ୍ଷା ଅଧିକ ମାରାତ୍ମକ। ଯଦି ଆମେ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକୁ ନେଇକି ଆଲୋଚନା କରୁଛେ ଯେ ଏଠି ବେଶୀ ଫୋକସ୍ ରହୁଛି ସରକାରଙ୍କର, ସୁନ୍ଦରଗଡ଼ ଜିଲ୍ଲାରୁ ମଧ୍ୟ ଲଗାତାର ଏଇ କିଛି ସପ୍ତାହ ହେବ ଅଧିକ ସଂକ୍ରମଣ ସଂଖ୍ୟା ସାମ୍ନାକୁ ଆସୁଛି ଏବଂ ଇଏ ମଧ୍ୟ ସୀମାନ୍ତବର୍ତ୍ତୀ ରାଜ୍ୟଗୁଡ଼ିକ ସହିତ ମଧ୍ୟ ଯୋଡ଼ି ହେଉଛି। ତେଣୁ ଏଥିପାଇଁ ଟିକେ ଅଧିକ ଫୋକସ୍ କରାଯାଉଛି କି ଧାର୍ମିକ ଅନୁଷ୍ଠାନଗୁଡ଼ିକରେ ଅଧିକ ଭକ୍ତ କେମିତି ନ ଆସନ୍ତୁ, ସଂକ୍ରମଣ ବଢ଼ି ନ ଯାଉ, ଏଥିପାଇଁ ଟିକେ ଅଧିକ ଗାଇଡଲାଇନକୁ କଡ଼ାକଡ଼ି କରାଯାଇଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ ଶୁଭଶ୍ରୀ, ଯେହେତୁ ସୁନ୍ଦରଗଡ଼ ଜିଲ୍ଲା ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି ଏବଂ ରାଉରକେଲାର ଯଦି ଆମେ କହିବା, ହନୁମାନ ବାଟିକା ହେଉଛି ରାଉରକେଲାର ଏକ ପ୍ରମୁଖ ତୀର୍ଥସ୍ଥାନ ଏବଂ ଏଠିକି ଖାଲି ରାଜ୍ୟର ନୁହେଁ, ରାଜ୍ୟ ବାହାରୁ ମଧ୍ୟ ଦୈନିକ ଭକ୍ତମାନେ ଆସିଥାନ୍ତି। ଯଦି ଆଜି ସାଧାରଣ ଦିନ ହୋଇଥାନ୍ତା, କୌଣସି କଟକଣା ନଥାନ୍ତା, ଆଜି ମଧ୍ୟ ଏଠି ଶତାଧିକ ଭକ୍ତ ଏଠି ରହିଥାନ୍ତେ। ଏଠି ସବୁ ସମୟରେ ଭକ୍ତମାନଙ୍କର ଭିଡ଼ ରହିଥାଏ ଏବଂ ଏଠି ମଧ୍ୟ ରହିବା ପାଇଁ ଭକ୍ତମାନଙ୍କର ବ୍ୟବସ୍ଥା ରହିଛି। ଏବଂ ଏହାର ଯେଉଁ ପରିବେଶ ଅଛି, ଏଠି ମନ୍ଦିର ଅଛି, ଠାକୁରଙ୍କର ଦର୍ଶନ କରିବା, ପୂଜାର୍ଚ୍ଚନା କରିବା, ଏଠି ମହାପ୍ରସାଦର ମଧ୍ୟ ବ୍ୟବସ୍ଥା ରହିଥାଏ। ତା ସହିତ ଏଠି ଯେଉଁ ରହିବା ପାଇଁ ଯେମିତି ଭକ୍ତମାନଙ୍କର ବ୍ୟବସ୍ଥା ରହିଥାଏ। ତେଣୁ ସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ଭକ୍ତମାନେ ପ୍ରାୟତଃ ବର୍ଷର ସବୁ ସମୟରେ ଏଠି ଆସିଥାନ୍ତି, ଠାକୁରଙ୍କ ଦର୍ଶନ କରିବା ଏବଂ ପୂଜାର୍ଚ୍ଚନା କରିବା ପାଇଁ ଆସିଥାନ୍ତି। କିନ୍ତୁ ଯେହେତୁ କୋଭିଡ଼ର କଟକଣା ରହିଛି ଏବଂ ଏଠି ମଧ୍ୟ ଶନିବାର ଏବଂ ରବିବାର ଯେହେତୁ ସଟ୍ଡାଉନ୍ ରହୁଛି, ସେଠି ତ କୌଣସି ଭକ୍ତଙ୍କୁ ପ୍ରବେଶ କରିବା ପାଇଁ ଅନୁମତି ନାହିଁ। ଗେଟ୍ରେ ତାଲା ପଡ଼ିଛି, ଯେମିତି ପୂଜା କହୁଥିଲେ ଯେଉଁ ଦୁଇଟି ଗେଟ୍ ଅଛି, ଦୁଇଟି ଗେଟ୍ରେ ତାଲା ପଡ଼ିଛି, କେହି ପ୍ରବେଶ କରିପାରୁନାହାନ୍ତି। ତା ସହିତ ଆପଣଙ୍କର କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମଧ୍ୟ ଏଠି କଡ଼ାକଡ଼ି କରାଯାଇଛି। ଯଦି ଭକ୍ତମାନେ ଆସୁଛନ୍ତି ତାହେଲେ ଯେଉଁ କୋଭିଡ଼ କଟକଣା ମଧ୍ୟରେ ହିଁ ସେମାନେ ପୂଜାର୍ଚ୍ଚନା କରିପାରୁଛନ୍ତି, ଠାକୁରଙ୍କ ଦର୍ଶନ କରିକି ଯାଇପାରୁଛନ୍ତି।
କୋଭିଡ କଟକଣା ଭିତରେ ହିଁ ଭକ୍ତମାନେ ପୂଜା ଅର୍ଚ୍ଚନା କରିପାରୁଛନ୍ତି ଏବଂ ଚିତ୍ର ଆମେ ଦେଖିପାରୁଛୁ ଯେ ଏବେ ସୁନସାନ ପରିବେଶ, କେହି ବର୍ତ୍ତମାନ ସମୟରେ ବାହାରକୁ ଆସିବା ପାଇଁ ଚାହୁଁନାହାନ୍ତି।
କିନ୍ତୁ ଭକ୍ତ ମଧ୍ୟ ସେ
ସରକାରଙ୍କର ଗାଇଡଲାଇନକୁ ସମସ୍ତେ ପାଳନ କରୁଛନ୍ତି, ସମ୍ମାନ ଦେଉଛନ୍ତି ଏବଂ ପୂଜକଙ୍କର ମଧ୍ୟ ପ୍ରତିକ୍ରିୟା ଶୁଣୁଥିଲୁ, ସେମାନେ ମଧ୍ୟ ନିଜେ ଏହି କଥାକୁ ଉପଲବ୍ଧି କରୁଛନ୍ତି, ସଂକ୍ରମଣ ଖୁବ୍ ମାରାତ୍ମକ, ଏଥିପାଇଁ ଭକ୍ତମାନଙ୍କୁ ଅଳ୍ପ ପରିମାଣରେ ବା ସ୍ୱଳ୍ପ ପରିମାଣରେ ଭିତରକୁ ଛଡ଼ାଯାଉଛି, କେବଳ ପରମ୍ପରା ରୀତିନୀତିକୁ ବଜାୟ ରଖିବା ପାଇଁ ଯାହା ପୂଜା ଅର୍ଚ୍ଚନା କରିବା କଥା ତାହା କରାଯାଉଛି। ଅନେକ ଅନେକ ଧନ୍ୟବାଦ ଅବନୀ, ଆମକୁ ତାଜା ଚିତ୍ର ଦେଖାଉଥିବାରୁ। ଅବନୀ ରଞ୍ଜନ ମହାପାତ୍ର ଆମକୁ ତାଜା ଚିତ୍ର ରାଉରକେଲା ହନୁମାନ ବାଟିକାରୁ ଦେଖାଉଥିଲେ ଏବଂ କିଭଳି ଭାବରେ କରୋନା ଗାଇଡଲାଇନ କଡ଼ାକଡ଼ି ପାଳନ କରାଯାଉଛି, ଏହା ସହିତ ଶନିବାର ରବିବାର ସଟ୍ଡାଉନ୍ ଥିବାରୁ ଭକ୍ତ ବିଲକୁଲ ଏଠି ଦେଖିବା ପାଇଁ ମିଳୁନାହାନ୍ତି ଆଲୋଚନା କରୁଥିଲେ। ଆମ ସହିତ ଏବେ ଯୋଡ଼ି ହୋଇଛନ୍ତି ଜୟପୁର ପ୍ରତିନିଧି ହୃଷିକେଶ ମିଶ୍ର। ହୃଷିକେଶ, କୋଉଠି ନା କୋଉଠି ଯଦି କହିବା ଯେ କୋରାପୁଟକୁ ଶାବର ଶ୍ରୀକ୍ଷେତ୍ର କୁହାଯାଏ, ଭକ୍ତମାନେ ଯଦି ପୁରୀ ଯାଇପାରୁନାହାନ୍ତି ତେବେ ଶାବର ଶ୍ରୀକ୍ଷେତ୍ରକୁ ଆସିକି ଏଠି ଜଗନ୍ନାଥଙ୍କୁ ଦର୍ଶନ କରିଥାନ୍ତି। ଏବେ କ'ଣ କହିବେ, ଜିଲ୍ଲାରେ ସ୍ଥିତି କ'ଣ? କାରଣ ଆମେ ଦେଖୁଛୁ ଯେ ପୁରୀରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଗଲା, ମେ 15 ତାରିଖ ପର୍ଯ୍ୟନ୍ତ ଜଗା ଦର୍ଶନ କେହି କରିପାରିବେ ନାହିଁ। ସେବାୟତଙ୍କର ସ୍ୱାସ୍ଥ୍ୟକୁ ନେଇକି ପ୍ରଶ୍ନବାଚୀ ସୃଷ୍ଟି ହେଉଛି କୋଭିଡ ସଂକ୍ରମଣ କାରଣରୁ ଏବଂ ମନ୍ଦିରରେ ମଧ୍ୟ ସଂକ୍ରମଣ ହେବାର ଆଶଙ୍କା ରହୁଛି। କ'ଣ କହିବେ, ବର୍ତ୍ତମାନ କୋରାପୁଟ ଜିଲ୍ଲାର ସ୍ଥିତି କ'ଣ ଏବଂ କରୋନା ଗାଇଡଲାଇନ ବିଶେଷ କରି ଧାର୍ମିକ ଅନୁଷ୍ଠାନ ଗୁଡ଼ିକରେ କେମିତି ପାଳନ କରାଯାଉଛି?
ଦେଖନ୍ତୁ, କିଛି ସମୟ ପୂର୍ବେ ଆଲୋଚନା କରୁଥିଲେ ଯେ ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲାଗୁଡ଼ିକ ଅଧିକ ସଂକ୍ରମଣ ହେବାର ଲାଗିଲାଣି, ଦିନକୁ ଦିନ ସଂଖ୍ୟା ବୃଦ୍ଧି ହେବାର ଲାଗିଲାଣି। ଏହାକୁ ଯେଉଁ ସମଗ୍ର ଓଡ଼ିଶାର ଆରାଧ୍ୟ ଦେବତା ଜଗନ୍ନାଥ ବା ଶ୍ରୀକ୍ଷେତ୍ରରେ ଆଜି ଯେଉଁ ସରକାର ନିଷ୍ପତ୍ତି ନେଇଛନ୍ତି ମେ 15 ଯାଏଁ ବନ୍ଦ ରହିବ ଦିଅ ଦର୍ଶନ, ଏବଂ ତାହାକୁ ସବୁ ସ୍ତରରେ ସ୍ୱାଗତ କରାଯାଇଛି। ବିଶେଷ କରି କୋରାପୁଟ ଜିଲ୍ଲା କଥା କହିବା, ଏଠି ଶାବର ଶ୍ରୀକ୍ଷେତ୍ର ସବୁଠୁ ଜଗନ୍ନାଥ ମନ୍ଦିର, ଏଠି ବହୁତ ଲୋକ ଆସନ୍ତି ଏବଂ ସେ ଦର୍ଶନ କରିବା ପାଇଁ। ବର୍ତ୍ତମାନ ତାହାକୁ ମଧ୍ୟ କଟକଣା ଜାରି କରାଯାଇଛି। ବିଶେଷ କରି କିଛି ସମୟ ଥିଲା, ବର୍ତ୍ତମାନ ଯେଉଁ ଶନିବାର ରବିବାର ସଟ୍ଡାଉନ୍ ପାଇଁ କୌଣସି ଭକ୍ତ ଯାଆନ୍ତି ନାହିଁ ଏବଂ ଯେଉଁ ପରେ ଏହାକୁ ନେଇକି ମଧ୍ୟ କଟକଣା ଜାରି ରହିବ। ଆମେ ଆଉ ଗୋଟିଏ କଥା କହିବାକୁ ଚାହେଁ ଯେ ଯେଉଁ କୋରାପୁଟ ଜିଲ୍ଲାର ଚୈତି ପର୍ବ ଚାଲିଛି ଗାଁ ଗାଁରେ ଏବଂ ଆଦିବାସୀମାନଙ୍କ ମୁଖ୍ୟ ପର୍ବ ଚୈତି ପର୍ବ। ଚୈତି ପର୍ବକୁ ମଧ୍ୟ ଯେଉଁ ସେମାନଙ୍କ ଯେଉଁ ଦେବତା ଅଛନ୍ତି, ଆମେ ଅଛୁ ଝାଙ୍କଡ଼ ଦେଇ ମନ୍ଦିରରେ। ଆମେ ବି ବର୍ତ୍ତମାନ ଝାଙ୍କଡ଼ ଦେଇ ମନ୍ଦିରରେ ମଧ୍ୟ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ କୌଣସି ଲୋକ ନାହାନ୍ତି ଏବଂ ସମସ୍ତ ଝାଙ୍କଡ଼ ଦେଇ ମନ୍ଦିରକୁ ପ୍ରାୟ ଆଦିବାସୀଠୁ ଆରମ୍ଭ କରି ସମସ୍ତ ଲୋକ ଆସନ୍ତି ଏବଂ ଆସିବା ପରେ ସେମାନେ ଯେଉଁ ପୂଜା କରନ୍ତି ଏଇ ଚୈତ୍ର ମାସରେ। କିନ୍ତୁ ବର୍ତ୍ତମାନ କୌଣସି ଲୋକ ଦେଖାଯାଆନ୍ତିନି। ଆମ ସହିତ ଏଠିକାର ଜଣେ ଏ ଯେଉଁ ମନ୍ଦିରର ଜଣେ ମୁଖ୍ୟ ଲୋକ ଅଛନ୍ତି, କ'ଣ କହିବେ ଆଜ୍ଞା, ଯେଉଁ ମନ୍ଦିରକୁ କେହି ଆସନ୍ତିନି, ଏବେ ବର୍ତ୍ତମାନ ସରକାର ଯେଉଁ ମନ୍ଦିରକୁ ମଧ୍ୟ ଜଗନ୍ନାଥ ମନ୍ଦିରକୁ ମଧ୍ୟ ଦିଅ ଦର୍ଶନ ପାଇଁ ବନ୍ଦ କରିଛି, ଏହା କେତେ ସ୍ୱାଗତ ଯୋଗ୍ୟ? ଆମର ଏଠି ଏତେ ଗହଳି ହେଉଥିଲା, ଏବେ ଗହଳି ମଧ୍ୟ କମିଛି, କ'ଣ କହିବେ?
ଦେଖନ୍ତୁ, ଗଲା ବର୍ଷ ସରକାର ଦେଖିଛନ୍ତି କରୋନାର ସ୍ଥିତି କିପରି ବଢ଼ି ଚାଲିଥିଲା। ସେଇଟାରେ ସରକାରଙ୍କର ଏକ୍ସପିରିଏନ୍ସ ହେଇଗଲାଣି ଯେ ଏ ବର୍ଷ ସେଇ କରୋନା ସ୍ଥିତିକୁ କେମିତି ମୁକାବିଲା କରିବେ। ଆରଥର କେଉଁ କେଉଁ କାରଣ ଲାଗି କରୋନା ବଢ଼ି ଚାଲିଥିଲା ଆଉ ତାକୁ ଷ୍ଟପ୍ ଦେବା ପାଇଁ ସରକାର ଭଲ ପଦକ୍ଷେପ ନେଉଛନ୍ତି। ଆଉ ବର୍ତ୍ତମାନ ଦୃଷ୍ଟିରେ ପୁରୀ ଯେଉଁ ଶ୍ରୀକ୍ଷେତ୍ର ମନ୍ଦିର 15 ତାରିଖ ଯାଏଁ ବନ୍ଦ କରିଛନ୍ତି, ରାଇଟ୍ ଡିସିସନ୍ ନେଇଛନ୍ତି। ମନ୍ଦିରଟା ବି ଗୋଟେ ଗହଳି ଜାଗା। ବର୍ତ୍ତମାନ ଦେଖନ୍ତୁ, ଗୋଟେ ବି ଏଇ ମନ୍ଦିରରେ ଆପଣ ସକାଳୁ ସନ୍ଧ୍ୟା ପର୍ଯ୍ୟନ୍ତ ପୁରା ଲୋକ ରହନ୍ତି। ଆଜି ଲକଡାଉନ୍ ସଟଡାଉନ୍ ମାନୁଛନ୍ତି ଲୋକ, ଆଉ ସରକାରଙ୍କର ଏ ପଦକ୍ଷେପ ଗୁଡ଼ିକ ସ୍ୱାଗତ ଯୋଗ୍ୟ।
ଦେଖନ୍ତୁ, ଯାହା କହିବା କଥା ହେଉଛି ଯେ ପ୍ରତିଦିନ ଏ ଚୈତ୍ର ମାସରେ ଏହି ମନ୍ଦିରରେ ଶହ ଶହ ଲୋକ ଜମା ହେଉଥିଲେ, ପୂଜା ଅର୍ଚ୍ଚନା କରୁଥିଲେ, ନଡ଼ିଆ ଭାଙ୍ଗୁଥିଲେ ଏବଂ ବର୍ଷ ତମାମ ଏହି ମନ୍ଦିରରେ ଗହଳି ହେଉଥିଲା। କିନ୍ତୁ ଚଳିତ
ଗହଳି ଲାଗିଥାଏ ହୃଷିକେଶ, ଏବଂ ଯିଏ ଅଛନ୍ତି ମଧ୍ୟ ସେ କହୁଥିଲେ ଯେ କୋଉଠି ନା କୋଉଠି ଯୋଉଟା ପୁରୀ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ନିଷ୍ପତ୍ତି ନିଆଯାଇଛି ମେ 15 ତାରିଖ ପର୍ଯ୍ୟନ୍ତ ଭକ୍ତମାନେ ଯିବେ ନାହିଁ କି ଜଗାଙ୍କୁ ଦର୍ଶନ କରିପାରିବେ ନାହିଁ, ତାକୁ ମଧ୍ୟ ସେ ସ୍ୱାଗତ କରୁଛନ୍ତି। ଅନେକ ଅନେକ ଧନ୍ୟବାଦ ଆଲୋଚନା କରିଥିବାରୁ। ହୃଷିକେଶ ମିଶ୍ର, ଜୟପୁର ପ୍ରତିନିଧି, ଆମ ସହିତ ଅଧିକ ଆଲୋଚନା କରୁଥିଲେ। ତେବେ ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଯେ ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯାଇଛି, କୋଭିଡର ଦ୍ୱିତୀୟ ଲହରକୁ ଦେଖିକି ଭକ୍ତମାନେ ଆସିପାରିବେ ନାହିଁ, 15 ତାରିଖ ମେ ମାସ ପର୍ଯ୍ୟନ୍ତ ଜଗାଙ୍କୁ ଦର୍ଶନ କରିପାରିବେ ନାହିଁ, ତାକୁ ନେଇକି ଆଲୋଚନା କରୁଥିଲେ। ଏହା ସହିତ ଯେଉଁ ସୀମାନ୍ତ ଜିଲ୍ଲାଗୁଡ଼ିକ ଅଛି, ସୁନ୍ଦରଗଡ଼ କଥା କୁହନ୍ତୁ ଏବଂ ସମ୍ବଲପୁର କଥା କୁହନ୍ତୁ, ଏଭଳି କି କୋରାପୁଟ, ଏହିସବୁ ଜିଲ୍ଲାଗୁଡ଼ିକରେ ଥିବା ପ୍ରମୁଖ ମନ୍ଦିରଗୁଡ଼ିକରୁ ମଧ୍ୟ ଆପଣମାନେ କରୋନା ଗାଇଡଲାଇନର ସିଧାସଳଖ ଚିତ୍ର ଦେଖୁଥିଲେ। ସମୟ ହୋଇଛି, ଲିଡ୍ ଷ୍ଟୋରିକୁ ଏଇଠି ରଖୁଛୁ। ନମସ୍କାର।